ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଏଥିରେ ଟ୍ରିଟମେଣ୍ଟ ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଡେଥ୍ କେସ୍ରେ 4 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ୍ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ। ସରକାର ଆପଣମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ।